ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ସହିତ ଧ୍ୱଜାବନ୍ଧାର ଦର୍ଶନ ଏ ଚର୍ମନେତ୍ରରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଧ୍ୱଜାବନ୍ଧା କରିବା ପାଇଁ ଧ୍ୱଜାବନ୍ଧା ସେବକଙ୍କର ଆଜି ସେ ନିଷ୍ଠାପରତାର ସହିତ ତତ୍ପରତା ମନ ଭିତରେ ବୃଦ୍ଧି ପାଇଛି। ଉଲାଗିର ପର୍ବକୁ ଯେତେବେଳେ ସେ ଆରମ୍ଭ କରନ୍ତି, ସେଇ ଭଗବାନଙ୍କର ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ରୂପ ନାମକୁ ଉଚ୍ଚାରଣ କରି ଅନ୍ତର ଭିତରେ ସ୍ୱରୂପକୁ ଧ୍ୟାନ କରି ଏ ପ୍ରଭୁଙ୍କର ସେବା କରିଥାନ୍ତି। ଆଜି ବି ମଧ୍ୟ ସେ ତାଙ୍କର ସେବା ସେଇ ଯତ୍ନ ସହକାରେ, ସେବାର ପ୍ରଥମ ଲକ୍ଷଣ ହେଉଛି ସେ ଯେଉଁ ସେବା କରନ୍ତି ଯତ୍ନ ସହକାରେ କରିଥାନ୍ତି, ମନ ଭିତରେ ଆଗ୍ରହ ଥାଇକି କରିଥାନ୍ତି, ନିଷ୍କାମ ଭକ୍ତି ଯାଇକି ମନ ଭିତରେ ଥାଇକି ସେ କରିଥାନ୍ତି। ସମସ୍ତେ ଭକ୍ତମାନେ ନିଷ୍କାମ ଭକ୍ତି କରିଥାନ୍ତି, ସେବକମାନେ ମଧ୍ୟ ନିଷ୍କାମ ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କର ସେବା କରିଥାନ୍ତି। ସମର୍ପିତ ହୃଦୟରେ ଭଗବାନଙ୍କୁ ସେ ଯିଏ ସମର୍ପି ଯାଇଛି, ସେଇ ସମର୍ପିତ ଭାବ ତା ପାଖରେ ଭଗବାନ ହିଁ ଭରି ଦେଇଥାନ୍ତି। ନିଷ୍କାମ ଭକ୍ତି ଦୃଢ଼ ଯାର ତା ଭାବେ ବସ ଦାମୋଦର। ଯିଏ ନିଷ୍କାମ ଭକ୍ତି ଦୃଢ଼ କରିଛି ତା ଭାବ ଭିତରେ ବସ କରିଛନ୍ତି ଦାମୋଦର। ଯେଉଁ ଦାମୋଦର ଭଗବାନଙ୍କୁ ବସ କରିବା ପାଇଁ ସେଇଥିପାଇଁ ନିଷ୍କାମ ଭକ୍ତିର ଆବଶ୍ୟକତା ରହିଥାଏ। ତେଣୁ କୁହାଗଲା ନିଷ୍କାମ ଭକ୍ତି ଦୃଢ଼ ଯାର ତା ଭାବେ ବସ ଦାମୋଦର। କହି ପ୍ରିୟ ରାମଦାସ ମୋ ପ୍ରଭୁ ଜାନକୀ ବିଳାସ। ଭକ୍ତ ଏହା ପ୍ରକାଶ କରନ୍ତି। ସବୁବେଳେ ଭକ୍ତ ହିଁ ବିଶ୍ୱାସର କଥା, ଭକ୍ତିର କଥାକୁ ପ୍ରକାଶ କରନ୍ତି। ଜଣେ ମାଙ୍କୁ ଦର୍ଶନ ବୋଧେ କ'ଣ ଟିକେ ବାଧାପ୍ରାପ୍ତ ହେଉଛନ୍ତି, ତେଣୁ କିଭଳି ଭାବରେ ନୀଳଚକ୍ରର ଦର୍ଶନ କରିବେ ସେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ବି ଭଗବାନଙ୍କ ପାଖରେ ଭକ୍ତି କରିବା, ନିଷ୍କାମ ହେଇଗଲେ ଆଖିରେ ଲୁହ ଆସିଯିବ। କାମନା ଥିଲେ ଆଖିରେ ଲୁହ ଆସିବନି, କାରଣ କାମନାର ବଶବର୍ତ୍ତୀ ହେଇଥିବା ଆମେ, ବାସନାର ବଶବର୍ତ୍ତୀ ହେଇଥିବା, ସେତେବେଳେ ଆମର କୋହ ଆସିବନି କି ଲୁହ ଆସିନଥାଏ। ହାରି ଯାଇଥିବା ଯେତେବେଳେ ଆଶ୍ରିତ ମନୋଭାବ ଆସିଥିବ, ଯେତେବେଳେ କେତେବେଳେ ଆସିଥିବ ନା ନିଷ୍କାମ ହେଇଗଲେ, କାମନା ଶୂନ୍ୟ ହେଇଗଲେ, ଲୋତକ ଆଉ ରୋକିବାର ଶକ୍ତି କାହାର ନଥାଏ। ଆଖିର ଚର୍ମରେ ସେଇ ଲୋତକ ଧାର ଧାର ହେଇ ପଳେଇ ଆସେ ମାଙ୍କର। ଯେମିତି ଜଣେ ମା ତାଙ୍କର ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କୁ ଚିନ୍ତା କଲା ଭିତରେ ଆଖିର ଲୁହକୁ ସେ ରୋକି ପାରୁନାହାନ୍ତି। ତେଣୁ ଧ୍ୱଜାବନ୍ଧା ସେବାକୁ ଯେତେବେଳେ ଅୟମାରମ୍ଭ କରନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛେ ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଶ୍ରୀମନ୍ଦିରର ଶ୍ରୀସଭାଗରେ ଆଜି ମାଳାକୃତି ପତାକାକୁ ଅୟମାରମ୍ଭ କରିଛନ୍ତି, ଅରଦ୍ୱାରା ନୀଳଚକ୍ରର ଅରଦ୍ୱାରା ସଂଯୁକ୍ତ କରୁଛନ୍ତି। ଯେଉଁ ନୀଳଚକ୍ର ଦ୍ୱାରା ହିଁ ସିଏ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଯିଏ ଯେତେବେଳେ ଦେଖିବେ ପାଇବା ପାଇଁ ପ୍ରଭୁଙ୍କ ଠାରୁ କୃପା ପାଇବା ପାଇଁ ଆଶା କରିବେ, କାରଣ ଆଉ ଯେ ଯାହା ବାଞ୍ଛିବେ ତା ପାଇବେ ଅବଶ୍ୟ, କେବଳ ଏ ବ୍ରତ ମଧ୍ୟେ ମୂଳଟି ବିଶ୍ୱାସ। ଯେକୌଣସି ବ୍ରତ ଧ୍ୱଜାବନ୍ଧା ଦର୍ଶନ କରିବେ, ଯେଉଁ ମନର ପ୍ରଥମେ ଚିନ୍ତା କରିବେ, ମନ ଭିତରକୁ ଚିନ୍ତାରେ ରଖିବେ ମୁଁ ଦର୍ଶନ କରିବି ଧ୍ୱଜାବନ୍ଧାର ବ୍ରତର ମନୋଭାବ ଆଣିବେ। ତେଣୁ ଯିଏ ବ୍ରତୀ ହେଇଯାଏ ସେ କେବଳ ବ୍ରତରେ ବିଶ୍ୱାସକୁ ମୂଳ ଆଧାର କରିଥାଏ। ତେଣୁ ମୂଳ କଥା ଯେତେବେଳେ ବି ଆପଣ ଚିନ୍ତା କରିବେ, ଜଗତ ବକ୍ଷରୁ ସଦା ସର୍ବଦା ଅଧର୍ମକୁ ଦୂର କରି ଧର୍ମ ସଂସ୍ଥାପନ କରିବା ପାଇଁ, ଦୁଷ୍ଟଜନକୁ ବିନାଶ କରି ସାଧୁସନ୍ତଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ଧରାପୃଷ୍ଠରେ ଯୁଗ ଯୁଗ ଧରି ଅବତାର ଗ୍ରହଣ କରିଛନ୍ତି। ଅନାଦି ଅନନ୍ତ ଅରୂପ ଅଣାକାର ଅଲୌକିକ ମହିମା ତାଙ୍କର ରହିଥାଏ। ସେଇ ଅଲୌକିକ ମହିମାକୁ ମଧ୍ୟ ଭକ୍ତଟିଏ ଆସିଲେ ଅନୁଭବ କରିଥାଏ। ଦୁଇଟି ମାଳାକୃତି ପତାକାର ପ୍ରଥମ ପର୍ଯ୍ୟାୟରେ ସେ ଲାଗି କରିଥାନ୍ତି ବା ବାନ୍ଧିଥାନ୍ତି। ସେ କାର୍ଯ୍ୟ ବା ସେ ସେବାକୁ ଆଜି ସମ୍ପନ୍ନ କରିବା ଭିତରେ ସିଂହଦ୍ୱାରରେ ଉପସ୍ଥିତ ଭକ୍ତ ଭକ୍ତା ପରିବାର ସହିତ ଆସିଥିବା ପ୍ରତ୍ୟେକ ସଦସ୍ୟମାନେ ସେ ଭଗବାନଙ୍କର ଏ ଅପୂର୍ବ ଲୀଳାକୁ ସେ ଅନୁଭବ କରିଥାନ୍ତି। ସେଇ ବ୍ରହ୍ମାଣ୍ଡ ନାଥ, ବିଶ୍ୱ ବ୍ରହ୍ମାଣ୍ଡ ନାଥ, ଯିଏକି ଅନାଦି ଅନନ୍ତ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ସର୍ଜନା। ଏସବୁ ସଂସାରର ଯାହା ସର୍ଜନା କରିଛନ୍ତି, ସେ ହିଁ ଭଗବାନ କରିଛନ୍ତି। ସୂର୍ଯ୍ୟ କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ଗ୍ରହ କୁହନ୍ତୁ, ନକ୍ଷତ୍ର କୁହନ୍ତୁ, ବାୟୁ କୁହନ୍ତୁ, ଏ ତାଙ୍କରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଥାନ୍ତି। ସେ ନିର୍ଦ୍ଦେଶ ନଦେଲା ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହୁଅନ୍ତି ନାହିଁ, ଗ୍ରହ ନକ୍ଷତ୍ର ଚଳନ ହୁଅନ୍ତି ନାହିଁ, ବାୟୁ ମଧ୍ୟ ପ୍ରବାହିତ ହୋଇନଥାନ୍ତି। ଆଜି ଯେଉଁ ବାୟୁ ଦେବତାଙ୍କର ଦେଖୁଛନ୍ତି ପତାକାମାନ କିଭଳି ଭାବରେ ଉତ୍ତରାଭିମୁଖେ ଉଡ଼ୁଛନ୍ତି। ଆଜି ଦକ୍ଷିଣରୁ ପବନ ଉତ୍ତରକୁ ଆସୁଛନ୍ତି। ତେଣୁ ପବନର ଚଳନ ମଧ୍ୟ ପ୍ରଭୁଙ୍କର ନିର୍ଦ୍ଦେଶରେ ହୋଇଥାଏ। ସେଥିପାଇଁ କୁହାଯାଏ, ସକଳ ସୃଷ୍ଟି ସର୍ଜନା ସିଏ କରନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବାୟୁ ତାଙ୍କରି ନିର୍ଦ୍ଦେଶରେ ହୁଅନ୍ତି ପରିଚାଳିତ। ସକାଳ କୁହନ୍ତୁ ସକାଳ ହେଲା, ସଞ୍ଜ କୁହନ୍ତୁ ସଞ୍ଜ ହେଲା, ସକାଳ, ସଞ୍ଜ, ରାତି, ଦିନ, ଏ ସମସ୍ତ ଭିତରେ ଭଗବାନଙ୍କର ସତ୍ତା ମଧ୍ୟ ରହିଥାଏ। ପ୍ରଭାତ ଆସିଗଲେ ପକ୍ଷୀଙ୍କର କୋଳାହଳ, ଯେଉଁ ପକ୍ଷୀମାନଙ୍କର କଳ କୁଞ୍ଜନ, ଫୁଲଟିଏ ଦେଖୁଛନ୍ତି, ମହକ ଫୁଲଟିଏ ଦେଖୁଛନ୍ତି, ସେ ମହକରେ ବି ଭଗବାନଙ୍କର ସତ୍ତା ରହିଥାଏ। ଜଣେ ଦୁଃଖିନୀ ଅନେକ ଦୁଃଖ ଧରି ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଆନ୍ତି, ସେତେବେଳେ କାହାକୁ କହିବେ ଚିନ୍ତା କରନ୍ତି। ଏକମାତ୍ର ଠାକୁର ପ୍ରଭୁଙ୍କୁ କହିବା ଛଡ଼ା ସେ ଥର ଥର ଓଠରେ ଆଖିର ଅମାନିଆ ଲୁହରେ ଅନ୍ତରର ସେ ଯେଉଁ କୋହ ସେ ଆଉ ସମ୍ଭାଳି ପାରନ୍ତି ନାହିଁ। ସେ ଆଖିର ଲୁହ ଆସି ଓଠରେ ପଡ଼ିଲେ ମଧ୍ୟ ଭଗବାନଙ୍କର ଚିନ୍ତା ସିଏ କେବେ ଭୁଲନ୍ତି ନାହିଁ। କାରଣ ଏକମାତ୍ର ଠାକୁର, ତାଙ୍କ ଛଡ଼ା ଆଉ କେହି ନାହିଁ, ଅଦ୍ୱିତୀୟ। ସିଏ କାହାକୁ କହିବେ? କାନ୍ଦିକି ତାଙ୍କୁ କହିବେ, ହସିକି ତାଙ୍କୁ କହିବେ, ମାରିଲେ ତାଙ୍କ ପାଖରେ ରହିବେ, ହାରିଲେ ବି ତାଙ୍କ ପାଖରେ ରହିବେ, ତାରିଲେ ବି ତାଙ୍କ ପାଖରେ ରହିବେ। ତେଣୁ ହେ ପ୍ରଭୁ, ଯିବାର ଆମର କୁଆଡ଼େ ନାହିଁ। ଏ ସଂସାର ମିଛମାୟା ସଂସାରରେ ସବୁ ସତ୍ୟ ଭଳି ଲାଗିଲେ ମଧ୍ୟ ଏସବୁ ଅସତ୍ୟ ସାର। ଆପଣ ହେଉଛନ୍ତି ଏକମାତ୍ର ସତ୍ୟ। ତେଣୁ ଏ ସତ୍ୟର ଅନୁସନ୍ଧାନ ସତ୍ୟର ପାଖରେ ଯେତେବେଳେ ପଳେଇ ଆସେ, ମିଛ ସେତେବେଳେ ରହିପାରେନି। ମିଛ କାନ୍ଦି କାନ୍ଦି ଚାଲି ଯାଇଥାଏ। ମିଛର ଏଠି ଆଶ୍ରୟ ନାହିଁ। ଭଗବାନଙ୍କୁ ଚିନ୍ତା, ସ୍ୱରୂପକୁ ଚିନ୍ତା କରିବେ, ଭଗବାନଙ୍କ କ୍ଷେତ୍ରକୁ ଆସିବେ, ଏଠି ଅସତ୍ୟ ସ୍ଥାନ ନାହିଁ, ସଦାବେଳେ ସତ୍ୟ ଧର୍ମର ସ୍ଥାନ ଏଠି। ଯିଏ ଅଧର୍ମ ଅସତ୍ୟରେ ରହିଛି, ରହିପାରିନଥିବ। ଆପଣ କହିବେ, ଯିଏ ତ ଅସତ୍ୟ କରୁଛି, ଅଧର୍ମରେ ରହୁଛି, ସେ ଭଲରେ ରହୁଛି, ସେ ବାହ୍ୟ ଜଗତରେ ଭଲରେ ରହୁଥିବ, କିନ୍ତୁ ଅନ୍ତର୍ପ୍ରଦେଶ ମଧ୍ୟରୁ ତାର ଯାହା ସେ ଅନୁଭବ କରୁଥିବ ପ୍ରତ୍ୟେକ ମୁହୂର୍ତ୍ତରେ, ସେ କଥା ସେ କାହାକୁ କହିନଥାଏ। ତେଣୁ ସେଇ ବିଶ୍ୱ ନିୟନ୍ତାଙ୍କୁ ହିଁ ଜଣା କି କିଭଳି ଚଳୁଛି, କିଭଳି ରହୁଛି। ଯିଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରିତ କରୁଛନ୍ତି, ବିଶ୍ୱ ନିୟନ୍ତା, ଯାହାଙ୍କ ଇସାରାରେ ପାହାଡ଼ ପର୍ବତ ସବୁ ଅମୃତମୟ ହୋଇଥାଏ। ରାତି ଦିନ ପକ୍ଷୀର କଳକୁଞ୍ଜନ ଠାରୁ ଆରମ୍ଭ କରି ଫୁଲର ମହକ, ସୂର୍ଯ୍ୟଙ୍କର ତେଜ ଠାରୁ ଆରମ୍ଭ କରି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ବୃକ୍ଷଲତା, ପାହାଡ଼ ପର୍ବତ ସବୁଠି ମହାପ୍ରଭୁଙ୍କର ଇଏ ସର୍ଜନା। ଦେବ, ଦାନବ, କିନ୍ନର, ଯକ୍ଷ, ରକ୍ଷ, ମୁନି, ଋଷି କଳ୍ପ କଳ୍ପ ବର୍ଷ ଧରି ଯାହାଙ୍କୁ ସେ ତପସ୍ୟା କରିଥାନ୍ତି, ସେଇ ହେଉଛନ୍ତି ଭଗବାନ ସର୍ବଶକ୍ତିମାନ। ପ୍ରତ୍ୟେକ ଶକ୍ତି ତାଙ୍କ ପାଖରେ। ସେ ଦୃଶ୍ୟ ଦେଖା ଦିଅନ୍ତି, ସେ ପୁଣି ଅଦୃଶ୍ୟ ହେଇଯାଆନ୍ତି। ସେଥିପାଇଁ ତାଙ୍କୁ କୁହାଯାଇଛି ସେ ଦୃଶ୍ୟ, ସେ ଅଦୃଶ୍ୟ, ସେ ସ୍ପର୍ଶ୍ୟ, ସେ ଅସ୍ପର୍ଶ୍ୟ। ତେଣୁ ତାଙ୍କର ମହିମା ବର୍ଣ୍ଣନା କରିବା ପାଇଁ ଏ ସଂସାର ସମଗ୍ର ଜଗତରେ କାହାର ଶକ୍ତି ନାହିଁ। ଅପୂର୍ବ ଲୀଳାମୟ ପୁରୁଷ ଭଗବାନ।
ଯୁଗ ଯୁଗ ଧରି ଭଗବାନଙ୍କର ଭକ୍ତର ଅଧୀନ, ଭକ୍ତାଧୀନ ବୋଲି ସେ ହିଁ ପ୍ରମାଣିତ କରିଛନ୍ତି। ଯେଉଁ ପ୍ରମାଣ ଅନେକ ପତିତ ପାବନ ବାନା ମଧ୍ୟ ମୁଖ ସାକ୍ଷୀ ରହିଛନ୍ତି, ସେ ବି ପ୍ରମାଣ କରିଛନ୍ତି। ଭଗବାନଙ୍କର ପ୍ରତ୍ୟକ୍ଷ ବା ପ୍ରତ୍ୟେକ ପ୍ରକୃତରେ ସାକ୍ଷୀ ହେଉଛନ୍ତି ପତିତ ପାବନ ବାନା, ତାଙ୍କରି ସ୍ୱରୂପ ସିଏ। ତେଣୁ ଚିନ୍ତା କରି ଚିନ୍ତାମଣିକି ଚିନ୍ତା କରିବେ। ଯେମିତି ଆଜି ପତାକା ବାନ୍ଧିଲା ପରେ ସେ ଚିନ୍ତା କରୁଛନ୍ତି, ଧ୍ୱଜାବନ୍ଧା ସେବକ କ'ଣ ଚିନ୍ତା କରୁଛନ୍ତି ନା ଚିନ୍ତା କରୁଛନ୍ତି ପତାକା ସଠିକ ଭାବେ ବନ୍ଧାଗଲା କି ନାହିଁ। ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ମନ୍ଦିରକୁ ଅତିକ୍ରମ କରି ଅଁଳା ବେଢ଼ା ପାଖରେ ପହଞ୍ଚିବା ପରେ କିଛି କ୍ଷଣ, କିଛି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସେଠି ଅଟକି ଯାଆନ୍ତି। ସେବା ଭିତରେ ତାଙ୍କର ଏଭଳି ସେବା, କାରଣ ଅନେକ ଲକ୍ଷ ଲକ୍ଷ ଲୋକ ଏ ସେବାକୁ ଦର୍ଶନ କରିବା ପାଇଁ ଭକ୍ତିର ଭାବରେ ସେ ଅପେକ୍ଷା କରିଥାନ୍ତି। ଭକ୍ତି ଭାବରେ ଯେତେବେଳେ ରହିଥାନ୍ତି, ଭାବ ଭିତରେ ଜଣେ ରହିବ କି ଜଣେ ଅଭାବ ଭରିଦେବ, ତାର ହୃଦୟକୁ ଭାରି କଷ୍ଟ ହେଇଥାଏ। ତେଣୁ ସମସ୍ତ ଦୃଶ୍ୟ ଭାବର ଦୃଶ୍ୟ ହେବା ଦରକାର, ସମସ୍ତ ଚିନ୍ତା ଭାବର ଚିନ୍ତା ହେବା ଦରକାର, ସମସ୍ତଙ୍କର ଚେତନା ଭାବରେ ରହିବା ଦରକାର। ତେଣୁ ସମ୍ପୂର୍ଣ୍ଣ ରୂପେ ଭାବ ଦ୍ୱାରା ଯେତେବେଳେ ଆପଣ ବୁଡ଼ିଯିବେ, କୁହାଯାଏ ଭାବ ସାଗର। କାହିଁକି ସାଗର ତାକୁ କୁହାଯାଏ ନା ସାଗର ହେଉଛି ବିଶାଳ ସାଗର, ହେଉଛି ସୀମାହୀନ ସାଗର ବୋଲି କୁହାଯାଏ, ଅଗଭୀର ସାଗର କୁହାଯାଏ, ବିଶାଳ ସାଗର କୁହାଯାଏ। ଯାହାର ବିଶାଳତା ଦେଖିଲେ ଆରମ୍ଭ ଶେଷ କେଉଁଠି ଅନୁମାନ ହେଇନଥାଏ, ସିଏ ହେଉଛନ୍ତି ବିଶାଳ ଅସାଧାରଣ ଭାବ। ସେମିତି ବିଶାଳ ଭାବର ସହିତ ଭାବ ସାଗରରେ ବୁଡ଼ିଗଲେ ମଣିଷ ଏତେବେଳେ କୀର୍ତ୍ତନ କରିଥାଏ ପ୍ରଭୁଙ୍କ ନାମକୁ। ଯେମିତି ମା ଜଣେ ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେଉଛି, କୀର୍ତ୍ତନ ନିତ୍ୟ ନିରନ୍ତର ଚାଲିଛି। ଦୃଶ୍ୟ ତାଙ୍କର ଆଖି ଏପଟକୁ ସେପଟ, ଭକ୍ତକୁ କେତେବେଳେ ନୀଳଚକ୍ରକୁ କେତେବେଳେ ହେଉଥାଏ, କିନ୍ତୁ କରତାଳି ତାଙ୍କର କୀର୍ତ୍ତନ ଗୋଟିଏ ଲୟରେ ଚାଲିଛି। ସେମିତି ମନ୍ତ୍ର ଉଚ୍ଚାରଣ, ପ୍ରଭୁଙ୍କୁ ଦୁଃଖ ଜଣେଇବା ତୁଣ୍ଡରେ ଚାଲିଥାଏ, ହାତ କେବଳ ତାଙ୍କର ବିଭିନ୍ନ ପ୍ରକାର ମୁଦ୍ରା କରୁଥାଏ। କେତେବେଳେ ସମର୍ପିତ ହୁଅନ୍ତି, କେତେବେଳେ କରପତ୍ର ଯୋଡ଼ି ଦିଅନ୍ତି, କେତେବେଳେ କରତାଳି ଦିଅନ୍ତି ତ କେତେବେଳେ ସ୍ତବ୍ଧ ଭାବରେ ଠିଆ ହୁଅନ୍ତି। ତେଣୁ ସମସ୍ତ କ୍ରିୟାକୁ କରି ସେ ଭଗବାନଙ୍କ ପାଖରେ ସେ ତାଙ୍କର ରହିଯାଆନ୍ତି। ତେଣୁ ଯେତେବେଳେ ବି ଚିନ୍ତା କରିବେ, ସମସ୍ତେ ସେଇ ପ୍ରଭୁଙ୍କର ଆଶ୍ରିତ ହେବା ପାଇଁ। ଦେବତା ଅସୁରମାନେ ଭିନ୍ନ ଭିନ୍ନ ପ୍ରକୃତିର ହେଲେ ନିଶ୍ଚିତ ଭାବରେ ଦେଖିବେ, ଦୁଇ ଭଉଣୀ ଦିତି ଏବଂ ଅଦିତିଙ୍କ ଗର୍ଭରୁ କିଏ ଜନ୍ମ ନେଇଥିଲେ ନା ଯେତେବେଳେ ଭକ୍ତଙ୍କର କଥା କହିବେ, ସେ ଭକ୍ତଙ୍କ କଥା ଭିତରକୁ ଯିବା ବେଳକୁ ମନେ ପଡ଼େ ଅତିରୁ ଇତି ଗୋଟିଏ ହୋଇଥାନ୍ତି। ଯେତେବେଳେ ବଳିର ଗର୍ବକୁ ପ୍ରତିହତ କରିବା ପାଇଁ ଭଗବାନ ପଞ୍ଚମ ଅବତାରରେ ବାମନ ରୂପରେ ଜନ୍ମ ନେଲେ, କାହିଁକି ନା ବଳିରାଜାଙ୍କର ଯେଉଁ ଗର୍ବ ରହିଥିଲା, ସେ ଗର୍ବକୁ ତାଙ୍କୁ ଖଣ୍ଡନ କରିବାକୁ ପଡ଼ିବ। ଯାହାଙ୍କୁ ବେଶୀ ଭଲ ପାଆନ୍ତି, ତାର ମନ ଭିତରେ ଅହମିକା ଅହମ୍ଭାବ ଆସିଲେ ଭଗବାନ ପରିବର୍ତ୍ତନ କରିଦେଇଥାନ୍ତି, ତାକୁ ପ୍ରତିହତ କରିଥାନ୍ତି। ସୁଦର୍ଶନ ଚକ୍ର କୁହନ୍ତୁ, ତାଙ୍କ ଠାରେ ଅହମ୍ଭାବ ଆସିଛି, ଭଗବାନ ତାଙ୍କର ପ୍ରତିହତ କରିଛନ୍ତି ଚକ୍ର ନାରାୟଣଙ୍କ ମାଧ୍ୟମରେ। ତେଣୁ ଯେକୌଣସି ଭକ୍ତଙ୍କ ମନ ଭିତରେ ଭକ୍ତିଭାବ ଥିବ, ଭକ୍ତଟିଏ ହେଇଥିବ, ତା ମନ ଭିତରେ ଯଦି ଅହମ୍ଭାବ ଆସିଲା, ଗର୍ବକୁ ପ୍ରତିହତ କରିବାକୁ ପଡ଼ିଲା, ଭଗବାନ କରିଥାନ୍ତି, ଅବତାର ନେଇଯାଆନ୍ତି। ସେଇଭଳି ଭାବରେ ଯେତେବେଳେ ଦାନୀଙ୍କ କଥା କହିବେ, ପଞ୍ଚମ ଅବତାରରେ ସେ ବାମନ ଅବତାର ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା, ବାମନ ରୂପରେ ସେ ଜନ୍ମ ନେଲେ। ତା ପୂର୍ବରୁ ଜଗତ କଲ୍ୟାଣ ପାଇଁ ମତ୍ସ୍ୟ ହେଇଛନ୍ତି, କଚ୍ଛପ ହେଇଛନ୍ତି, ବରାହ ହେଇଛନ୍ତି, ନୃସିଂହ ହେଇଛନ୍ତି, ଜଗତର କଲ୍ୟାଣ ପାଇଁ।
ଜଗତବାସୀଙ୍କର କଲ୍ୟାଣ, ଏ ସୃଷ୍ଟିର କଲ୍ୟାଣ ନିମନ୍ତେ, ଭକ୍ତଙ୍କର କଲ୍ୟାଣ ନିମନ୍ତେ ଭଗବାନ ସବୁ କିଛି କରିପାରନ୍ତି। ନିଜର ରୂପକୁ ବଦଳେଇ ଦେଇଥାନ୍ତି, ଅର୍ଥାତ୍ ଅବତାର ହେଇଯାଆନ୍ତି। ସେଥିପାଇଁ ତାଙ୍କୁ ମତ୍ସ୍ୟ ଅବତାର ଧରିବାକୁ ପଡ଼ିଲା, କଚ୍ଛପ ଅବତାର ଧରିବାକୁ ପଡ଼ିଲା, ବରାହ ଅବତାର, ନୃସିଂହ ଅବତାର, ଏସବୁ ତାଙ୍କୁ ନେବାକୁ ପଡ଼ିଛି କେବଳ ଭକ୍ତଙ୍କ ପାଇଁ, ସଂସାର ପାଇଁ, ଜଗତବାସୀଙ୍କ ପାଇଁ। କାହିଁକି ମତ୍ସ୍ୟ ଅବତାର ନେଲେ ନା ଶଙ୍ଖାସୁରକୁ ବିନାଶ କରି ବେଦ ଉଦ୍ଧାର କରିବେ। ଯେଉଁ ବେଦକୁ ଆମର ଉଦ୍ଧାର କରିବା ପାଇଁ ପଡ଼ିଥିଲା, ସେତେବେଳେ ବେଦକୁ ଉଦ୍ଧାର କରିବ ବୋଲି କହିଥିଲେ। ତେଣୁ ଶଙ୍ଖାସୁରକୁ ବିନାଶ କରିବାକୁ ପଡ଼ିଲା, ବେଦ ଉଦ୍ଧାର କରିବାକୁ ପଡ଼ିଲା, ବରାହ ରୂପ ଧାରଣ କରିବାକୁ ପଡ଼ିଲା। ବରାହ ରୂପରେ ପୃଥିବୀକୁ ଧାରଣ କରିଥିଲେ। ତେଣୁ ସବୁବେଳେ ସେ ମତ୍ସ୍ୟ ଅବତାର ତାଙ୍କର ଶଙ୍ଖାସୁରକୁ ବିନାଶ କରିବା ପାଇଁ ବରାହ ରୂପରେ ପୃଥିବୀକୁ ଧାରଣ କରି, ତାପରେ ନୃସିଂହ ଅବତାର ହିରଣ୍ୟକଶିପୁକୁ ବିନାଶ କରି ପୃଥିବୀରେ ଶାନ୍ତି ସ୍ଥାପନ କରିବା ପାଇଁ ଭଗବାନଙ୍କର ଏ ଅବତାର ଗ୍ରହଣ କରିଥିଲେ। ଆଳତୀ ଦର୍ଶନ କରିବା ପରେ ସମସ୍ତଙ୍କର ଯେଉଁ ଭକ୍ତିର ଭାବ ଦେଖନ୍ତୁ କିଭଳି ଭାବରେ ଜାଗ୍ରତ ହୋଇଥାଏ। ଅଗ୍ନିର ଶିଖା ଯେମିତି ଉର୍ଦ୍ଧ୍ୱମୁଖକୁ ବା ଉର୍ଦ୍ଧ୍ୱ ପ୍ରଦେଶକୁ ତାଙ୍କର ଗତି କରିଥାଏ, ସେଭଳି ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର ଭାବ ଉର୍ଦ୍ଧ୍ୱକୁ ଯାଇଥାଏ, ଅର୍ଥାତ୍ ସମସ୍ତେ ଭାବ ବିଭୋଳ ହେଇଯାଆନ୍ତି। ହୁଳହୁଳି ହରିବୋଲ ଏ ସମୟରେ ସମସ୍ତେ ପ୍ରଦାନ କରିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ପିଲାମାନଙ୍କୁ ନେଇକି ଆସିଥାନ୍ତି, ପିଲାମାନେ ମଧ୍ୟ ଧ୍ବଜାବନ୍ଧା ଦର୍ଶନ ଦେଖନ୍ତୁ, ଉପସ୍ଥିତ ରହନ୍ତି। ସିଏ କ'ଣ ଚାଲିଛି, ଧ୍ବଜାବନ୍ଧା ଚାଲିଛି କି ପ୍ରଭୁଙ୍କର କର୍ପୂର ଆଳତୀ ଚାଲିଛି, ସେଥିରେ ତାଙ୍କର ଧ୍ୟାନ ନଥାଏ। ଧ୍ୟାନ ଥାଏ ବାପା ମାଙ୍କ ସାଙ୍ଗରେ ଆସିଛୁ, ପୁରୀ ଆଇଛୁ, କାଳିଆ ଠାକୁରଙ୍କୁ ଦର୍ଶନ କରିବୁ, ଏ ଚିନ୍ତାରେ ସେ ରହିଯାଆନ୍ତି। ତେଣୁ ବାପା ମା ମାନେ ରହିଛନ୍ତି, ଦେଖୁଛନ୍ତି, ପିଲାମାନେ ମଧ୍ୟ ତାଙ୍କ ପାଖରେ ଠିଆ ହେଇଯାଇଛନ୍ତି। ଖାଲି ଉପସ୍ଥିତ ହେଇଗଲେ, ଠିଆ ହେଇଗଲେ ମଧ୍ୟ ପୁଣ୍ୟତା ଲାଭ କରିଦେଇଥାନ୍ତି। ତେଣୁ ସେତିକି ପାଇଁ ଯେତେବେଳେ ଆମେ ଚିନ୍ତା କରିବା ଭଗବାନଙ୍କର, ସ୍ମରଣ କରିବା ଭଗବାନଙ୍କର ନାମ, କାରଣ ଚିନ୍ତା ହିଁ କରିଥିଲେ ଥରେ ନିର୍ଦ୍ଦିଷ୍ଟ ନୀତି ନିୟମ ଧର୍ମକୁ ଆଧାର କରି, ଧର୍ମକୁ ଆଧାର କରି ହିଁ ଆମେ ଦେଖିବେ ଯିଏ ଜୀବନ ତାର ଅତିବାହିତ କରିଥାଏ ସେ ଧର୍ମପରାୟଣ ହେଇଥାଏ। ଆମେ ତାକୁ କହିଥାଉ ସେ ଧର୍ମପରାୟଣ। ଅବତାର ଗ୍ରହଣ କଲେ ଆମେ କହୁଥିଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ସେହିପରି ତାଙ୍କୁ ବାମନ ପଞ୍ଚମ ଅବତାର ଜନ୍ମ ନେବାକୁ ପଡ଼ିଲା। କାହିଁକି ପଞ୍ଚମ ଅବତାର ସେ ଜନ୍ମ ନେଲେ ନା ସେଇ ବଳିର ଗର୍ବକୁ ପ୍ରତିହତ କରିବା ପାଇଁ। ନା ବଳି କଣ ଖରାପ ଲୋକ ଥିଲେ? ବଳି ଖରାପ ନଥିଲେ, ସେ ଜଣେ ରାଜା ଥିଲେ। ସପ୍ତ ବ୍ରହ୍ମାଣ୍ଡରେ ତାଙ୍କର ସମସରି ରାଜା କେହି ନଥିଲେ, ଖାଲି ରାଜା ନୁହେଁ। କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ଦଳଗତ ଭାବରେ ଜଣକ ପରେ ଜଣେ ସେବାରୁ ନିବୃତ୍ତ ରହୁଛନ୍ତି। ଯେଉଁ ସେବା ଆଜି ପାଇଁ ତାଙ୍କ ପାଇଁ ଯେତିକି ଥିଲା ଭଗବାନଙ୍କର ଆଦେଶ, ସେ ଆଜ୍ଞାକୁ ପାଳନ କରି ଓହରି ଆସୁଛନ୍ତି। ଜଣେ ଆସୁଥିବା ବେଳେ ଜଣେ ନୀଳଚକ୍ରକୁ ଗମନ କରୁଛନ୍ତି, ଗତି କରୁଛନ୍ତି। ଯିବା ଆସିବା ସମୟ ଚକ୍ର, ସେଇ ସମୟ ଚକ୍ରରେ ସମସ୍ତେ ନୀଳଚକ୍ରଙ୍କ ସହିତ ସମ୍ପର୍କ ରଖନ୍ତି। ସମୟ ଚକ୍ର ବଡ଼ ବଳବାନ, ସମସ୍ତେ କୁହନ୍ତି ସମୟ ଚକ୍ର ହିଁ ସବୁଠୁ ଶକ୍ତିମାନ, ତାହା ହିଁ ସତ୍ୟ। କାରଣ ସଂସାରରେ ଯିବା ଆସିବା ଇଏ ପ୍ରକ୍ରିୟା, ଜନ୍ମ ହେଇଛେ ପୁଣି ଯିବାକୁ ହେଇଥାଏ। କିଏ ଜନ୍ମ ହଉଛି, କିଏ ଯାଉଛି, କିଏ ଯାଉଛି ପୁଣି କିଏ ଜନ୍ମ ହଉଛି। ପୁନରପି ଜନ୍ମ ଯେଉଁ କଥାରେ ରହିଛି, ସେଇ ପୁନରପି ଜନ୍ମ, ଯିବା ଆସିବା, ଯିବା ଆସିବା, ଆସିବା ଯିବା, ଏମିତି ସମୟ ଚକ୍ରରେ ସମସ୍ତେ ବନ୍ଧା ହେଇଥିବେ। ସମୟ ଚକ୍ର ସହିତ ଆଜି ସମସ୍ତ ସମୟ ଚକ୍ରକୁ ସମସ୍ତେ ରହି ସମୟ ଚକ୍ରରେ ସମସ୍ତେ ରହିଛନ୍ତି। ସମୟାନୁବର୍ତ୍ତିତା ସମସ୍ତଙ୍କ ପାଖରେ ରହିଛି। ସମୟ ଭିତରେ ସବୁକିଛି ସମସ୍ତେ କରିଥାନ୍ତି। ଯେଉଁମାନେ ହିଁ ସମୟାନୁବର୍ତ୍ତିତା ନଥାନ୍ତି, ସେ ତାଙ୍କର କୌଣସି କାର୍ଯ୍ୟରେ ସଫଳତା ହେଇନଥାନ୍ତି। ତେଣୁ ପୁଣି ମୁଖ୍ୟ ହେଉଛି ସମୟାନୁବର୍ତ୍ତିତା ହେବା। ତେଣୁ କହୁଥିଲେ ବାମନ ରୂପ ଜନ୍ମ ନେଲେ ଭଗବାନ ଏଥିପାଇଁ, ଗୋଟେ ଖଳ ପ୍ରକୃତିର ଲୋକକୁ ତାର ପ୍ରତିହତ କରିବା ପାଇଁ ନୁହଁ। ଏଭଳି ଜଣେ ରଜା, ପୁଣି ରଜା ଥିଲେ ସପ୍ତ ବ୍ରହ୍ମାଣ୍ଡରେ ତାଙ୍କର ସମସରି ରାଜା କେହି ନଥିଲେ। ପୁଣି ସର୍ବଗୁଣ, କୋଉ ଗୁଣରେ ସେ ସମ୍ପନ୍ନ ନୁହନ୍ତି ବୋଲି ଖୁଣି ପାରିବେନି, ସର୍ବଗୁଣ ସମ୍ପନ୍ନ। ବିଦ୍ୟାରେ ଯେମିତି ଥିଲେ, ବୁଦ୍ଧି ପ୍ରଖରତା ଥିଲା ତାଙ୍କର, ବୁଦ୍ଧି ଏବଂ ବିଦ୍ୟାରେ ସେ ଅଦ୍ୱିତୀୟ ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ ଏବଂ ଉତ୍ତମ ପ୍ରଜାବତ୍ସଳ ଥିଲେ। ଭଲ ପାଉଥିଲେ, ତାଙ୍କର ରାଜାର କର୍ତ୍ତବ୍ୟ କରୁଥିଲେ। ପ୍ରଜାବତ୍ସଳ ବୋଲି କୁହାଯାଏ, ଉତ୍ତମ ପ୍ରଜାବତ୍ସଳ, ଖାଲି ପ୍ରଜାବତ୍ସଳ ନୁହନ୍ତି, ଉତ୍ତମ ପ୍ରଜାବତ୍ସଳ, ପୁଣି ଗୁଣଗ୍ରାହୀ ରାଜା ରୂପେ ତାଙ୍କର ଖ୍ୟାତି ଥିଲା, ସୁଖ୍ୟାତି ଥିଲା ଚତୁର୍ଦିଗରେ। ପୁଣି ଧର୍ମପରାୟଣ, ଅଧର୍ମରେ ରୁହନ୍ତି ନାହିଁ। ଧର୍ମପରାୟଣ ସହିତ ବିନୟୀ ସେ ଥିଲେ, ପୁଣି ସତ୍ୟ କହୁଥିଲେ, ମିଥ୍ୟାକୁ ସେ ପ୍ରଶ୍ରୟ ଦେଉନଥିଲେ। ଯଦି ଏତେ ସର୍ବଗୁଣ ସମ୍ପନ୍ନ, ବିଦ୍ୟା ବୁଦ୍ଧିରେ ଅଦ୍ୱିତୀୟ, ଉତ୍ତମ ପ୍ରଜାବତ୍ସଳ, ଗୁଣଗ୍ରାହୀ, ଧର୍ମପରାୟଣ, ପୁଣି ବିନୟୀ, ସତ୍ୟବାଦୀ ଥିଲେ, ତେବେ ଭଗବାନ ତାଙ୍କ ପାଇଁ କାହିଁକି ଏ ନୃସିଂହ ଜନ୍ମ, ବାମନ ଜନ୍ମ ନେବାକୁ ପଡ଼ିଲା ତାଙ୍କୁ? ପୁଣି ରାଜାଙ୍କର ଅତିମାତ୍ରାରେ ଅନ୍ୟକୁ ସାହାଯ୍ୟ କରୁଥିଲେ, ଅନ୍ୟର ଉପକାର କରୁଥିଲେ। ସବୁ ଗୁଣ ରହିଛି, ସର୍ବଗୁଣ ରହିଛି, ସବୁ ବିଦ୍ୟା ରହିଛି, ସବୁ ବୁଦ୍ଧି ରହିଛି, ସବୁ ପ୍ରଜାବତ୍ସଳ ସିଏ, ଗୁଣଗ୍ରାହୀ ସିଏ। ନା ତାଙ୍କର ଚତୁର୍ଦିଗ ସମସ୍ତେ ଭଲ ପାଉଥିଲେ, ଧର୍ମପରାୟଣ, ବିନୟୀ ଥିଲେ, ସତ୍ୟବାଦୀ ଥିଲେ, ଦାନୀ ଥିଲେ। ଏଭଳି ଦାନୀ ଥିଲେ, ଖାଲି ହାତରେ କାହାକୁ ଫେରାନ୍ତି ନାହିଁ। ଯିଏ ଯାହା ମାଗିଲା ବିନା ଦ୍ୱିଧାରେ, ଚିନ୍ତା କରନ୍ତି ନାହିଁ, ଅଚିନ୍ତାରେ ସେ ଦେଇ ଦିଅନ୍ତି, ଅକାତରେ ସେ ଦାନ କରିଥାନ୍ତି। ସେଇ ଅତିରୁ ଇତି ହେଇଯାଇଛି, ଯୋଉ ଅତି ଦାନ ଦେଇଦେଲେ ତ୍ରିଭୁବନରେ, ଯୋଉ ତାଙ୍କର ଏଭଳି ଦାନ ପଣିଆ ବିଖ୍ୟାତ ହେଇଗଲା, ସ୍ୱର୍ଗପୁର କମ୍ପି ଉଠିଲା। ଭଗବାନଙ୍କର ଯୋଉ ରହିଛି ସ୍ୱର୍ଗପୁର, ସ୍ୱର୍ଗଲୋକ, ସ୍ୱର୍ଗଲୋକରେ ଇନ୍ଦ୍ର ଠାରୁ ଆରମ୍ଭ କରି ଦେବମଣ୍ଡଳୀ ପ୍ରମାଦ ଗଣିଲେ। ଇନ୍ଦ୍ର ଆଗ ଆଶା କଲେ, ଚିନ୍ତା କଲେ ପଦ ଚାଲିଯିବ। ଭଗବାନ ବିଷ୍ଣୁଙ୍କୁ କାନକୁ ଏହାକୁ ନେଲେ। ବଳି ରାକ୍ଷସ ହେଲେ ବି ତାଙ୍କର ପ୍ରିୟ ଭକ୍ତ, କାରଣ ମହାପ୍ରଭୁଙ୍କର ଦାନବ ମାନବ ସମସ୍ତେ ଭକ୍ତ ଅଛନ୍ତି। କାହିଁକି କୁହାଗଲା ନା, ଭଗବାନଙ୍କୁ ଯିଏ ପ୍ରେମ କରେ, ଭଗବାନଙ୍କୁ ଯିଏ ଭକ୍ତି କରେ, ସେ ଦେବତା ହଉ, ଦାନବ ହଉ, କିନ୍ନର ହଉ, ଯକ୍ଷ ହଉ, ରକ୍ଷ ହଉ, ମୁନି ହଉ, ଋଷି ହଉ, ସିଏ ସମସ୍ତଙ୍କ ପାଇଁ ଭେଦଭାବ ତାଙ୍କ ପାଖରେ ନଥାଏ। ଏଇ ଇଏ ରାକ୍ଷସ, ୟା ପାଖକୁ କ'ଣ ଯିବି? ପୁତନା ରାକ୍ଷସୁଣୀକି ତାକୁ ମୁକ୍ତି ପ୍ରଦାନ କରିଛନ୍ତି, ତାର ମାତୃତ୍ୱର ସ୍ନେହକୁ ଗ୍ରହଣ କରିଛନ୍ତି। ତେଣୁ ଭଗବାନ ସେଥିପାଇଁ କୁହାଯାଏ ସେ ସମସ୍ତଙ୍କର ଈଶ୍ୱର ହେଉଛନ୍ତି ବିଶ୍ୱର ବିଶ୍ୱ ନିୟନ୍ତା ବୋଲି ତାଙ୍କୁ କୁହାଯାଏ। ତେଣୁ ତାଙ୍କୁ ଦାନବ ଡାକନ୍ତୁ କି ଦେବତା ଡାକନ୍ତୁ କି କିନ୍ନର ଡାକନ୍ତୁ କି ଯକ୍ଷ ଡାକନ୍ତୁ। ତେଣୁ ଯେତେବେଳେ ଦେବତାଗଣଙ୍କର ଭଗବାନଙ୍କ ବିଷ୍ଣୁଙ୍କର କାନକୁ ନେଲେ, ସେ ଦାନବ ହେଲେ ପ୍ରିୟ ଭକ୍ତ ଭଗବାନଙ୍କର। ରାବଣ ଯେମିତି ଶଙ୍କର ଭଗବାନଙ୍କର ପ୍ରିୟ ଭକ୍ତ, ସେଇଭଳି ଭାବରେ ଅନେକ ଦାନବ ଅଛନ୍ତି, ସେ ଭକ୍ତ ଥାଆନ୍ତି। ଅତ୍ୟଧିକ ଯୋଉ ଦାନ ଯୋଗୁ, ଅତ୍ୟଧିକ ଦାନ ପଣିଆକୁ ଖର୍ବ କରିବା ପାଇଁ, ଅଧିକ ତାର ଯୋଉ ଦାନ ପଣିଆକୁ ଖର୍ବ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସଂସାରରେ ଚାଲିଲେ ଏ ସୃଷ୍ଟି ରହିବ ନାହିଁ। କାରଣ ସଂସାର ଭିତରେ ଚାଲିବାକୁ ହେଲେ, ଜୀବନକୁ ଅତିବାହିତ କରିବାକୁ ହେଲେ କିଛି ନା କିଛି ଆମକୁ ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମରେ ଯିଏ ନ ରହିଛି, ସେ କ'ଣ ରହିପାରିଛି? ଧ୍ୱଜାବନ୍ଧା ସେବକ ଆସିଛନ୍ତି, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ। ଏ ମହାପ୍ରଭୁଙ୍କର ସେବା 365 ଦିନ ଏ ସେବା। ସେବା ପୂର୍ବରୁ ବା ସେବାରେ ସଂଶ୍ଳିଷ୍ଟ ରହିବା ପାଇଁ ତାଙ୍କର କିଛି ନୀତି ନିୟମ ରହିଛି, ବିଧାନ ରହିଛି। ସେ ସମସ୍ତ ନୀତି ନିୟମକୁ ସେ ପାଳନ କରିବେ। ସମସ୍ତ ନୀତି ନିୟମକୁ ଆଧାର କରି ସେ ସେବାକୁ ସମ୍ପନ୍ନ କରିବେ, ନହେଲେ ସେ କରିପାରିବେ ନାହିଁ। ସେଥିପାଇଁ କୁହାଗଲା, ଖାଲି ସେବା ନୁହେଁ, ଆପଣଙ୍କର ଘରର କିଛି ନୀତି ନିୟମ ରହିବ, ଆପଣଙ୍କର ନିଜର ଜୀବନଯାତ୍ରା ଦୈନନ୍ଦିନ ଆଗକୁ ନେବାକୁ କିଛି ନୀତି ନିୟମ ରହିବ। ସମସ୍ତଙ୍କର କିଛି ନୀତି ନିୟମରେ ରହିଥାନ୍ତି। ସେଇ ନୀତି ନିୟମରେ ରହିବା ପାଇଁ ବା ନୀତି ନିୟମ ଭିତରେ ସଂସାରରେ ନ ଚାଲିଲେ ଆପଣ ରହିପାରିବେନି, ଏ ସୃଷ୍ଟି ରହିବ ନାହିଁ। ତେଣୁ ଯେଉଁ ନୀତି ନିୟମ ବିଧାନ କରିଛନ୍ତି କିଏ? ଭଗବାନ। କେବଳ ସୃଷ୍ଟିକୁ ରଖିବା ପାଇଁ, ସୃଷ୍ଟିର ସନ୍ତୁଳିତ ଅବସ୍ଥା ହେବା ପାଇଁ ଭଗବାନ କିଛି ନୀତି, କିଛି ନିୟମ ସେ ପ୍ରଚଳନ କରିଥାନ୍ତି ଆମମାନଙ୍କ ପାଇଁ। ସେଥିପାଇଁ କୁହାଯାଏ, ଇଏ ବହୁତ ବେନୀତି କଲାଣି। ନୀତିରେ ନ ରହିଲେ ବିଶୃଙ୍ଖଳିତ ଆପଣ ହେଇଯିବେ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କର କୌଣସି କଥା କୁହନ୍ତୁ, ଆଚରଣ କୁହନ୍ତୁ, ଉଚ୍ଚାରଣ କୁହନ୍ତୁ, ଚାଲିଚଳନ କୁହନ୍ତୁ, କାହାକୁ ଭଲ ଲାଗିବ ନାହିଁ। ଅର୍ଥାତ୍ ଗୋଟେ ଚଳନୀୟ ପ୍ରଣାଳୀ ରହିଛି, ସେଥିରୁ ଆପଣ ବ୍ୟତିକ୍ରମ ରହିଯିବେ। ସେତିକି ବେଳେ କହିବେ ଲୋକ, ଏଇଟା ବେନୀତି ବହୁତ କଲାଣି, ବହୁତ ଅଧର୍ମ କଲାଣି। ଯେଉଁ କହନ୍ତି, ଆମେ କହିଛେ, ଏ ପିଲାଟି, ଏ ଲୋକଟି ବହୁତ ଅଧର୍ମ କରୁଛି, ବହୁତ ଅନ୍ୟାୟ କରୁଛି, ବହୁତ ଅନୀତିରେ ରହୁଛି, ବହୁତ ବେନୀତି କରୁଛି। ଏସବୁ ପ୍ରକାର ଶବ୍ଦ ଆମେ କହିଥାଉ କେତେବେଳେ ନା ଜଣେ ଦେଖିବ। ସେଥିପାଇଁ କୁହାଯାଏ, ଭଗବାନ ହିଁ ନୀତି କରିଛନ୍ତି, ବିଧାନ କରିଛନ୍ତି, ନିୟମ କରିଛନ୍ତି, କେବଳ ସୃଷ୍ଟିର ରହିବା ସ୍ଥିରତା ପାଇଁ ଭଗବାନ ଏ ନିୟମ। କର୍ଣ୍ଣିକା ଉପରେ ପହଞ୍ଚିଲେ ଧ୍ୱଜାବନ୍ଧା ସେବକ, ତାଙ୍କର ନିୟମ ମୁତାବକ ସେ ସ୍ଥାନକୁ ଯିବେ, ବିଧାନ ପୂର୍ବକ ସେ ତାଙ୍କର ସେବା ସମ୍ପନ୍ନ କରିବେ। ନୀତି ବିଧାନ ନିୟମ ସହିତ ତାଙ୍କର ଏ ସେବା, ସେବାର କିଛି କ୍ଷୁଣ୍ଣ କରନ୍ତି ନାହିଁ, ଅକ୍ଷୁଣ୍ଣ ଭାବରେ ଏ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଯେଉଁଠି ଅକ୍ଷୁଣ୍ଣତା ରହିଛି, ସେଠି ଦେଖିବେ ଆନନ୍ଦ ରହିଛି। ଯେଉଁଠି ନୀତି ଥିବ, ନିୟମ ଥିବ, ବିଧାନ ଥିବ, ସେଠି ଶାନ୍ତି ଥିବ। କାହିଁକି? ଯେଉଁ କହିଲେ ଟିକେ ପୂର୍ବରୁ, ନୀତି ନିୟମ ଭିତରେ ଏ ସଂସାରରେ କିଏ କରିଛନ୍ତି ନା ଭଗବାନ କରିଛନ୍ତି। ଯଦି ନୀତି ନିୟମକୁ ବିଧାନକୁ ନ ମାନିବା, ଆମେ ଅଶାନ୍ତି ରହିବା, କାର୍ଯ୍ୟ କରିବା, କାର୍ଯ୍ୟର ଶାନ୍ତି ଲାଭ କରିବା ନାହିଁ, ସମାଜରେ ବଞ୍ଚିବା, ବଞ୍ଚିବାରେ ଶାନ୍ତି ଲାଭ ଆସିବ ନାହିଁ। ତେଣୁ ପ୍ରତ୍ୟେକଙ୍କର କିଛି ନିୟମ ଥାଏ, ସେ ନିୟମକୁ ପାଳନ କରନ୍ତି, ନିୟମକୁ ଅନୁପାଳନ କରନ୍ତି, ନୀତିକୁ ମାନନ୍ତି। ନିୟମ ପାଳନ କରିବେ, ନୀତିକୁ ପାଳିବେ, ବିଧାନର ସହିତ ଯିବାକୁ ହୋଇଥାଏ। ସେଥିପାଇଁ କୁହାଗଲା ନୀତି ନିୟମ ବିଧାନ, ବିଧାନରେ ଯିବେ, ନୀତିକୁ ପାଳିବେ, ନୀତିରେ ରହିବେ, ନିୟମ ଦ୍ୱାରା କରିବେ। ତେଣୁ ନୀତି ନିୟମ ଯାହା ପାଖରେ ରହିଛି, ସେ ଈଶ୍ୱର ବିଶ୍ୱାସ ହେଇଯାଇଛି। ଦେଖନ୍ତୁ, ଜଣେ ମା ତାଙ୍କର ପ୍ରଭୁଙ୍କ ପାଇଁ କିଛି ତୁଳସୀ ହଉ କି ଫୁଲ ଆଣିଛନ୍ତି, ଧରିଛନ୍ତି ହାତରେ, ଦେଖାଗଲା। ଯେଉଁ ମୁହୂର୍ତ୍ତରେ ଆମେ ପହଞ୍ଚି, ସେ ମୁହୂର୍ତ୍ତଟି ହେଉଛି ପ୍ରଭୁଙ୍କୁ ଅର୍ପଣ କରିବାର, ଦେବାର ସମୟ। କାରଣ ଏଇ ଯେଉଁ ସମୟ ଦେଖୁଛନ୍ତି, ପରିବର୍ତ୍ତନର ସମୟ, ଧ୍ୱଜାର ପରିବର୍ତ୍ତନ, କାଲିର ପତାକା ଉଲାଗି କରି ଆଜିର ହଳଦିଆ ରଙ୍ଗର ପତାକା ବାନ୍ଧି ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶକୁ ଧ୍ୱଜାବନ୍ଧା ସେବକ ଯେତେବେଳେ ଟେକି ଦେଇଛନ୍ତି, ଏ ସମୟଟି ହେଉଛି ସେଇ ଭକ୍ତମାନଙ୍କର କଥାକୁ କାନେଇଥାନ୍ତି ଭଗବାନ। କିଏ କ'ଣ ଏତେ ଜନସମୁଦ୍ର ଭକ୍ତ ସମୁଦ୍ର ଭିତରେ କୋଉ ଭକ୍ତ କ'ଣ କହୁଛି, କୋଉ ଭକ୍ତ ମୁହଁରେ କ'ଣ ଲେଖା ଅଛି, କୋଉ ଭକ୍ତ ଅନ୍ତରରେ କ'ଣ ଭାବୁଛି, ସେ ସବୁ କିଛି ଜାଣି ଯାଇଥାନ୍ତି। ତଦନୁଯାୟୀ ସେ ତାଙ୍କର ଫଳ ପ୍ରଦାନ କରିଥାନ୍ତି। ଯେଉଁ ଆମେ କହିଛେ ଭାବ ଦେଖି ସେ ଦେଇଥାନ୍ତି, ପ୍ରକୃତରେ ସେ ଭାବଗ୍ରାହୀ, ସେ ଭାବକୁ ସେ ପରଖିଥାନ୍ତି, ସିଏ ଆଉ କିଛି ପରଖିବେନି, ସେ କେବଳ ଭକ୍ତି ଭାବକୁ ପରଖିବେ। ତାପରେ ତାଙ୍କର ଯାହା ତାଙ୍କୁ ଦେବା କଥା, ଭକ୍ତଙ୍କ ପାଇଁ ଯାହା ଥିବ ସେ ଅକୁଣ୍ଠ ଚିତ୍ତରେ ସେ ଦେଇ ଦେଇଥାନ୍ତି। ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକା ଆଜି ଫର ଫର ହେଇ ଅନନ୍ତ ଆକାଶର ତଳେ ଯେତେବେଳେ ଉଡୀୟମାନ ଦୃଶ୍ୟ ସମସ୍ତ ଭକ୍ତ ଆଜି ଦେଖୁଛନ୍ତି, ଏ ସଂସାରର ଯେଉଁ ସର୍ଜନା କରିଛନ୍ତି ଭଗବାନ, ଅମୃତମୟ ସର୍ଜନା ତାଙ୍କର, ଏ ସମସ୍ତ ସର୍ଜନା ସମସ୍ତ ସୃଷ୍ଟିକୁ ସେ ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ପତିତ ପାବନ ବାନା, ପତିତ ପାବନ ବାନା। ତେଣୁ କୁହାଯାଏ ସିଏ ହେଉଛନ୍ତି ପତିତ ପାବନ ବାନା। ସମସ୍ତଙ୍କର ଦର୍ଶନ ଭିତରେ ଆଜି ପତିତ ପାବନଙ୍କର ବାନା। କାରଣ ଭକ୍ତ ହିଁ ଭଗବାନ ଗୋଟିଏ ରୂପ ହେଲେ ଭଗବାନଙ୍କର ଅନ୍ୟ ରୂପ ହେଉଛନ୍ତି ଭକ୍ତ। ସାଧୁ ସନ୍ଥ ଭକ୍ତଙ୍କ ଭିତରେ ସ୍ୱୟଂ ପରମେଶ୍ୱର ହିଁ ବିଦ୍ୟମାନ। ଅନ୍ତଃକରଣରେ ଯିଏ ସମ୍ପୂର୍ଣ୍ଣ ଭାବେ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ ହେଲା, ସେ ହିଁ ପ୍ରକୃତରେ ଭକ୍ତର ପଦବାଚ୍ୟ ହେଇଯାଏ। ସଂସାରରେ ଅନେକ ଭକ୍ତ ଅଛନ୍ତି, କିନ୍ତୁ ନିଷ୍ଠା ସେମାନଙ୍କ ପାଖରେ ନାହିଁ, ଭକ୍ତିଭାବ ନାହିଁ, ଫଳତଃ ସେମାନେ ଭଗବତ ଶକ୍ତି ନିକଟରେ ପହଞ୍ଚି ପାରିନାହାନ୍ତି ବି ନଥାନ୍ତି। ଭଗବତ ଶକ୍ତି ନିକଟରେ ପହଞ୍ଚିବା ପାଇଁ ନିଷ୍ଠା ଦରକାର ଏବଂ ଭକ୍ତି ଦରକାର। ପ୍ରକୃତ ଭକ୍ତ ନିଷ୍ଠା, ସାଧନା, ବିଶ୍ୱାସ, ସତ୍ୟ ଭକ୍ତି ମାର୍ଗରେ ହିଁ ସେ ଧାବମାନ ହୋଇଥାଏ, କେହି ତାକୁ ରୋକି ପାରିନଥାନ୍ତି। ତେଣୁ ସଂସାର ଭିତରେ ହେଉଛି ଗୋଟିଏ ସମୁଦ୍ର। ଏ ସଂସାରଟା ସମୁଦ୍ର। ଏ ସମୁଦ୍ରକୁ ପାରି ହେବା ପାଇଁ ଏକମାତ୍ର ପୋତ ଦରକାର। ସେ ପୋତର ଦୁଇ ପାର୍ଶ୍ୱ ହେଲା ଭଗବାନ ଏବଂ ଭକ୍ତ। ଅପାର ଅଲୌକିକ ମହିମା ଶ୍ରବଣ କରି ଜପ ଧ୍ୟାନରେ ରହି ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହେଇଥିବ, ସେତିକି ଭଗବାନ ତାରି ପାଖରେ ରଖିଥାନ୍ତି। ତେଣୁ ଭକ୍ତଙ୍କର ଗୁଣ ଗାରିମା ଚରିତ୍ର ଶ୍ରବଣ ସେତିକି ଆନନ୍ଦ ଲାଗିଥାଏ। ଯେତେବେଳେ ଭଗବାନଙ୍କ କଥା ଦେଖିବେ, ଶୁଣିବେ, ଆନନ୍ଦ ଲାଗିଥାଏ। ଭଗବାନ ଯାହାକୁ ପରିଚୟ ଦେଇଥିବେ ଇଏ ମୋର ଭକ୍ତ, ସେ ଭକ୍ତର କଥା ଶ୍ରବଣ କରିବା ପାଇଁ ତାର ଗୁଣ ଗାରିମା ଶ୍ରବଣ କଲେ ବି ଆନନ୍ଦ ଲାଗିଥାଏ। କିଏ ଭକ୍ତ? ଭକ୍ତ ସିଏ ଭକ୍ତ ଜାତି ଧର୍ମ ଧନୀ ଦରିଦ୍ର ଭେଦଭାବରେ ଭକ୍ତ ପାଖରେ କିଛି ନଥାଏ। ଭଗବାନ ଦେଖିନାହାନ୍ତି ଏ ଧନୀଟିଏ ଆକୁ ଭକ୍ତ କରିବି ତା ନୁହଁ। ସିଏ ଯାହାକୁ ଭକ୍ତର ମାନ୍ୟତା ଦେବେ, ସେ ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହେଉ, ତା ପାଖରେ ଧନ ଥାଉ ନଥାଉ, ସେ ଦରିଦ୍ରରେ ସଢ଼ୁଥାଉ, ଭଗବାନ ତା ନିକଟକୁ ଯାଆନ୍ତି ଏବଂ ଭକ୍ତର ପରିଚୟ ତାକୁ ଦେଇଥାନ୍ତି। ସେଇଥିପାଇଁ କୁହାଗଲା ଭକ୍ତଙ୍କର ଜାତି ଧର୍ମ ଧନୀ ଦରିଦ୍ର ଏ ଭେଦଭାବ ତାଙ୍କ ପାଖରେ ନଥାଏ। କେବଳ ସତ୍ୟନିଷ୍ଠ ଉଦାର ସ୍ଥିତିପ୍ରଜ୍ଞ ସେମାନେ। ସତ୍ ଚିନ୍ତା ତାଙ୍କର ଏପଟ ସେପଟ ନଥାଏ, ସତ୍ ଚିନ୍ତା କରିଥାନ୍ତି। ତେଣୁ ଭଗବାନଙ୍କର ସେବା ପୂଜା, ଅତିଥି ସତ୍କାର, ଧର୍ମ ଭାବନାରେ ହିଁ ସେ ସମୟ ଅତିବାହିତ କରିଥାନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସ, ସେ ତାଙ୍କର ସାଧୁ ସନ୍ଥ।